ଆଗେ ବୁନ୍ କି ପଛେ ବୁନ୍, ଗର୍ଭନାକେ ଟୁନ୍ ଟୁନ୍। ଚାଷୀମାନଙ୍କର ପରବ ଆଜି, ବାଜୁଅଛେ ଢୋଲ, ଆନନ୍ଦେ ଏକବାର ଭାଇ ହରି ହରି ବୋଲ। ଜୟ ମା ରାମଚଣ୍ଡୀ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ଶାରଦୀୟ ନବରାତ୍ରର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତାର ସାଙ୍ଗେ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଆଉ ଗର୍ଭଣା ସଂକ୍ରାନ୍ତିର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଗର୍ଭଣା ସଂକ୍ରାନ୍ତି କେ ବି କହେସନ୍ ତୁଲା ସଂକ୍ରାନ୍ତି, ଆଉ ସପ୍ତମାସୀ ସଂକ୍ରାନ୍ତି ବି କହେସନ୍। ଆମର 12 ମାସେ 13ଟା ପର୍ବ, ଆଉ 12 ମାସେ ଆମର 12ଟା ସଂକ୍ରାନ୍ତି ବି ଅଛେ, ଯେନ୍ତାକି ମୀନ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ସିଂହ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଏନ୍ତା କରି କରି ଆମର ଯେନ୍ 12ଟା ସଂକ୍ରାନ୍ତି ଅଛେ। ଆଜ୍ ହଉଛେ ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିର ଅର୍ଥ ମୁଇଁ ଆଜି ଆପଣମାନଙ୍କୁ କହିଦେବାର୍ ଲାଗି ଚାହିଁମି। ଗର୍ଭଣା ସଂକ୍ରାନ୍ତି ମାନେ ଗର୍ଭ, ଗର୍ଭ ମାନେ ଭ୍ରୂଣ, ମାନେ ଲକ୍ଷ୍ମୀ। ଆମେ ଯେନ୍ଟାକି କହେସୁଁ ଆମର ଧାନକେ ଲକ୍ଷ୍ମୀ ବୋଲିକରି କହେସୁଁ, ମାନସୁଁ ଧାନକେ। ତ ଲକ୍ଷ୍ମୀ ମୁଠେ ଦେଇଥୁନ୍ ମା ଯେନ୍ତା କହେସୁଁ, ହେନ୍ତା ଇ ମାସେ କାଣା ହେସି, ତାମାନେ ଧାନରେ ଯେନ୍ କ୍ଷୀର ବାହାରିସି, ମାନେ ଭ୍ରୂଣ ହେସି, କ୍ଷୀର ଲେଖେ ଯେନ୍ ଅଂଶଟା ବାହାରିସି, ସେଥିର୍ ପୂଜା ଏଚକା କରାଯାଏସି। ସେଥିର୍ଲାଗି ବୋଲିକରି ଇ ତାର୍ ନାଁ ଗର୍ଭଣା ସଂକ୍ରାନ୍ତି କୁହାଯାଇଛି। ମାନେ ଆଜିର ଦିନେ କଟକ, ବାଲେଶ୍ୱର, ଭଦ୍ରକ, କର୍ଣ୍ଣାଟକ ଏରିଆରେ ଗର୍ଭଣା ସଂକ୍ରାନ୍ତିକେ ବହୁତ ଭଲ୍ ହିସାବେ ମାନସନ୍। ଆଉ ସେ ଘରର ଗୃହିଣୀମାନେ କାଣା କରସନ୍, ପିଠା ପନା କ୍ଷୀରି ବନେଇକରି ପୂଜା କରସନ୍, ଦେବୀର ଆରାଧନା କରସନ୍। ଆଉ ତାକର ହଜବେଣ୍ଡ ମାନେ ପଲାଶ ଗଛର ପତର ହେଲା, ଆଉ ଆମର ବାଉଁଶ ଗଛର ପତର ହେଲା, ଏନ୍ତା କେତେଟା ପତର ଯେନ୍ଟା ଥିସି, ଫୁଲ, କଇଁ ଫୁଲ ହେଲା, ଏନ୍ତାଟାକେ ବାନ୍ଧସନ୍ ଆଉ ଖେତ୍କେ ଯାଏସନ୍ ଆଉ ପୂଜା କରସନ୍। ଆଉ ଗର୍ଭଣା କହିକରି ଗଛ ଯେନ୍ ଆମର ଅଛି, ମାନେ ତାହାକେ ଅକ୍ରାନ୍ତି ବି କହେସନ୍। ଅକ୍ରାନ୍ତି ସେଥିରେ ଡେହି ଗୁଟେକେ ସେମାନେ କାଣା କରସନ୍, ଖେତେ ପୂଜା କରସନ୍ ଆଉ ସେନୁ ଲଗାସନ୍, ମାନେ ଖେତେ। ଆଉ ଇ ଯେନ୍ ଘରେ ଯେନ୍ ପୂଜା କରିଥିସନ୍ ସବୁଥର ଡେହି ମାନଙ୍କୁ ନେଇକରି, ତ ସେମାନେ କାଣା କରସନ୍, ସେଟାକେ ତାକର ଖତଗାଡ଼େ ହେଲା ଗୁଟେ ଦେବେ, ତାପରେ ଛାନି ଗୁଟେ ଦେବେ। ଆଉ ଖେତ୍କେ ଯେତେବେଲେ ଯାଏସନ୍, ଖେତର ଈଶାନ କୋଣରେ, ମାନେ ଈଶାନ୍ୟ କୋଣରେ ସେମାନେ କାଣା କରବେ, ସେ ଡାହି ଯେନ୍ ବନେଇଥିସନ୍, ମାନେ ବଣ୍ଡଲ ବଣ୍ଡଲ ବାନ୍ଧିଥିସନ୍, ସେଟାକେ ରଖସନ୍ ଆଉ ସେନୁ ପୂଜା କରସନ୍। ଏନ୍ତା ମାନ୍ୟତା ଅଛି ଯେ ସେମାନେ ଭାବସନ୍ କି ଇ ଯେନ୍ ଗର୍ଭଣା ଯେନ୍ ଖୁଚୁଛନ୍, ମାନେ ସେନୁ ଜମିନରେ ଗାଡ଼ୁଛନ୍, ତାହାକୁ କୀଟ ହେଲା, ମାନେ ଚାଷ୍କେ ଭଲସେ, ଆମର ଫସଲ ଭଲସେ ହେବା ଓ ଆମକୁ ଲକ୍ଷ୍ମୀ ଧରା ଦେବା, ଆଉ କେହନି ପ୍ରକାର ତାର୍ ମାନେ ଯେନ୍ତା ବନ୍ୟା ହେଇଯାଏସି, ବାଡ଼ ଆସିଯାଏସି ବୋଇଲେ ଫସଲ ନଷ୍ଟ ହେସି, ସେ ପ୍ରକାର କିଛି ନାଇଁ ହୁଏ ବୋଲି ଏନ୍ତା ମାନ୍ୟତା ଅଛେ ଆଜିର ଗର୍ଭଣା ସଂକ୍ରାନ୍ତି ଦିନେ। ଇଟା ହଉଛେ ଗର୍ଭଣା ସଂକ୍ରାନ୍ତିର ପଛର କେତେଟା ରହସ୍ୟ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଇନୁ କହୁଛେଁ। ଆଉ ଗୁଟେ ମୁଇଁ ଆପଣମାନଙ୍କୁ କହୁଛେଁ ଯେ ଏଟାକେ ସପ୍ତମାସୀ ସଂକ୍ରାନ୍ତି କହେସନ୍। ଯେନ୍ତା ଆମର ମେଷ ମାନେ ସଂକ୍ରାନ୍ତି ଯେନ୍ ହେସି, ଏନୁ ଧରିକରି ମାନେ ଇ ମାସର ଅଶ୍ୱିନୀ ମାସ ଯେନ୍ଟାକି ଇ ତକ୍ ତାର୍ ମାନେ 7 ମାସ ପୁରସି, ଆଉ ଲକ୍ଷ୍ମୀ ମା ଗର୍ଭବତୀ ହେସନ୍। ଆଉ 7 ମାସେ ଯେନ୍ତା ଆମେ ପିଠା ଖୁଇ ଯାଏସୁଁ, ଆମର୍ ନିୟମଟେ ଅଛେ, ହେନ୍ତା ତାର୍ ମାନେ ଇଟା ପିଠା ଖୁଆ ମାନିକରି ଚାଲୁନ୍, ଯେନ୍ଥିର୍ ଲାଗି ବୋଲି ଇଟାକେ ଗର୍ଭଣା ସଂକ୍ରାନ୍ତି ବୋଲିକରି ବି କୁହାଯାଏସି। ପ୍ରତ୍ୟେକ ସଂକ୍ରାନ୍ତି ପଛେ କିଛିଟା ରହସ୍ୟ ମାନେ ଅଛେ, ଯେନ୍ଟାକି ଆମକୁ ମାନଙ୍କୁ ଜାନବାର ବହୁତ ଜରୁରୀ ଏ। ଆଉ ଆଶା କରୁଛେଁ ଆପଣମାନଙ୍କୁ କିଛିଟା ତ ଇନଫର୍ମେସନ୍ ଦେଇପାରିଥିମି। ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଲେ ତକ୍ ନମସ୍କାର।